Hello guys, this is my next video. So ଏ ଭିଡ଼ିଓରେ ମୁଁ ଜଷ୍ଟ କହିବାକୁ ଯାଉଛି କି ଆପଣ ଯଦି ପାସ୍ ଆଉଟ୍ ପରେ କିଛି ଜବ୍ କି କିଛି ଆପ୍ଲାଏ କରୁଛନ୍ତି, ତ ଇମିଡ଼ିଏଟ୍ ତ ଜବ୍ ମିଳିବା ମୁସ୍କିଲ। ସୋ ସେଇ ଇନ୍ ବିଟୱିନ୍ ଆପଣ କ'ଣ କରିପାରିବେ, କ'ଣ କି କ'ଣ କ'ଣ ସବୁ ଆପ୍ଲାଏ କରିପାରିବେ, କ'ଣ କରିବା ଉଚିତ? କାରଣ ଆପଣ ବସିକି ରହିଲେ ତ ହେବନି। କିଛି କିଛି ଟାଇମ୍ରେ ଜବ୍ ଓପନିଂ ବି ଟିକେ କମ୍ ରୁହେ, ଫେଷ୍ଟିଭ୍ ସିଜନ୍ରେ ଟିକେ କମ୍ ରୁହେ, କିଛି କିଛି ଯେମିତି ମାର୍ଚ୍ଚ ଆରାଉଣ୍ଡ ଟିକେ କମିଯାଏ, because financial year and ଥାଏ। ତ ସେଇ ଟାଇମ୍ରେ କ'ଣ କ'ଣ ଆପଣ କରିବା ଉଚିତ, ମୁଁ ସେଇଟା କହିବାକୁ ଯାଉଛି। ସୋ ଫାର୍ଷ୍ଟ ଆପଣ ଯଦି ଟିଚିଂ ଜବ୍ ଆପଣ ଆପ୍ଲାଏ କରିପାରିବେ ଆପଣ, because ଆପଣ ରିସେଣ୍ଟ ପାସ୍ ଆଉଟ୍, ତ ଆପଣ କିଛି ଲ୍ୟାବ୍ ଆସିଷ୍ଟାଣ୍ଟ ଟାଇପ୍, ଯେଉଁଥିରେ କି ଆପଣ ଯାହା ଯାହା ଶିଖିଛନ୍ତି ପୁଣି ସେଇଟା ପ୍ରାକ୍ଟିସ୍ ଆପଣ କରିପାରିବେ। ଆପଣ କେଉଁଠି ବି ଥାଆନ୍ତୁ, ଲ୍ୟାବ୍ ଆସିଷ୍ଟାଣ୍ଟ ଟାଇପ୍ର ଜବ୍ ଯଦି ଆପଣ ହାଇଦ୍ରାବାଦରେ ବି ଅଛନ୍ତି, ବାଙ୍ଗାଲୋର या फिर ଭୁବନେଶ୍ୱର, ଯେଉଁଠି ବି ଥାଆନ୍ତୁ, କିଛି କିଛି କଲେଜରେ lab assistant type, otherwise guest faculty type ଯାଇକି ଆପଣ ସେଠି ପ୍ରାକ୍ଟିସ୍ କରିପାରିବେ। ତ ଆପଣ ଯଦି କଲେଜ କିଛି କିଛି ଆପଣଙ୍କୁ ସେଥିରେ ସାଲାରୀ ଟାଇପ୍ ଦେଇ କିଛି ଦେଇପାରନ୍ତି, ୱାନ୍ ମନ୍ଥ ପାଇଁ କିଛି କରି ଆପଣଙ୍କୁ 5 to 10K around କିଛି ଦେଇପାରିବେ ୱାନ୍ ମନ୍ଥ ଲାଗି। ତ ଆପଣଙ୍କ ଅର୍ଣ୍ଣିଂ ବି ହେଇଗଲା, ଆପଣ ଏଇ ଅର୍ଣ୍ଣିଂରେ କିଛି କୋର୍ସ ବି ନେକ୍ସଟ କରିପାରିବେ। ତ ସେକେଣ୍ଡ ଅଛି ଟେକ୍ ସପୋର୍ଟ। ଆପଣ ଧରନ୍ତୁ ଆପଣ ସଫ୍ଟୱେର୍ ଡେଭଲପମେଣ୍ଟରେ ଯିବାର ଅଛି, ବଟ୍ ଜବ୍ ମିଳୁନି, ତ ଇନ୍ ମିନ୍ ଟାଇମ୍ ଆପଣଙ୍କର ଟେକ୍ ସପୋର୍ଟ ଜଏନ୍ କରିପାରିବେ। ଇନଫୋସିସ୍, ୱିପ୍ରୋ, TCS, IBM, ଏମାନଙ୍କର ଟେକ୍ ସପୋର୍ଟ ଏଭ୍ରି ୱିକେଣ୍ଡରେ ହାୟାରିଂ ହୁଏ। ଜଣଙ୍କ system analyst, as a system analyst or desktop support, ଆପଣ ଏଥିରେ ବି ଆପ୍ଲାଏ କରିପାରିବେ। ସବୁ ଟେକ୍ ସପୋର୍ଟରେ ଯାଉଛି, ଆପଣଙ୍କୁ କିଛି ଅର୍ଣ୍ଣିଂ ବି ମିଳିଯିବ ମନ୍ଥଲି। ଆପଣ ଚାହିଁଲେ ଏଥିରେ ଆଗରେ ଗ୍ରୋ ବି କରିପାରିବେ, ଆଉ କିଛି ଏଗେନ୍ କିଛି କୋର୍ସ କରିକି ଦେନ୍ ଆଇଟିରେ ଏଗେନ୍ ଆସିପାରିବେ। ଏଥିରେ ଆପଣ ଚାହିଁବେ ଯେ ଏଥିରେ ବି କ୍ୟାରିୟର ଆପଣ ଆଗକୁ ଯାଇପାରିବେ। ଯେଉଁମାନଙ୍କର କମ୍ୟୁନିକେସନ୍ ସ୍କିଲ୍ସ ବହୁତ ବେଟର୍, ସେମାନେ ମିଳିବା ଇଜି ଟେକ୍ ସପୋର୍ଟରେ। Then BPO or call center. So call center technical ବି ହେଇପାରେ, ନନ୍ ଟେକ୍ନିକାଲ ବି ହେଇପାରେ, ଲାଙ୍ଗୁଏଜ ଇଂଲିଶ ବି ହେଇପାରେ, ହିନ୍ଦୀ ବି ହେଇପାରେ। ତ ଆପଣ କିଛି ଯଦି ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି ସେ ଭିତରେ ନା ଏମିତି ବସି ରହିବା ଅପେକ୍ଷା, ଦେନ୍ ଆପଣ BPO, call centre ଏଇ ଟାଇପ୍ର ଜବ୍ କରିପାରିବେ, ଇଜିଲି ମିଳିଯିବ। ଆପଣଙ୍କୁ ଟିକେ ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼ିବ, because job ପରେ ଆସିକି ଆପଣଙ୍କୁ ଏଗେନ୍ ଷ୍ଟଡି କରିବାକୁ ପଡ଼ିବ। ସେଥିରେ କ୍ୟାରିୟର ବନେଇବାକୁ ମୁଁ ତ କେବେ ହେଲେ କହିବିନି, ସଜେଷ୍ଟ ବି କରିବିନି। ବଟ୍ ଆପଣଙ୍କୁ ଯଦି ଅର୍ଣ୍ଣିଂ ଦରକାର, ଇମିଡ଼ିଏଟ୍ କିଛି ନାହିଁ ପାଖରେ କରିବାକୁ, ତ ଏଇଥିରେ ଯାଇପାରିବେ। ଦେନ୍ ଏଗେନ୍ ନେକ୍ସଟ ହେଉଛି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପେୟାର କରିପାରିବେ, ଯେଉଁଥିରେ କି ଆପଣଙ୍କର ଜେନେରାଲ ଆୱାରନେସ୍ ଥାଏ, ଆପ୍ଟି, ରିଜନିଂ, କମ୍ପ୍ୟୁଟର ନଲେଜ ଦରକାର। ତ କେତେ ଜଣଙ୍କର ଥାଏ କି IT prepare କରୁ କରୁ ଗଭର୍ଣ୍ଣମେଣ୍ଟ ଜବ୍ ବି ଲାଗିଯାଏ, ଯେମିତି ବ୍ୟାଙ୍କରେ SO, system officer, SSC, Odisha SSC ଯଦି କରୁଛନ୍ତି, ସେଥିରେ ବି କିଛି ବାହାରେ। ଆପଣ ଯଦି ପ୍ରିପେୟାର ଓନ୍ଲି IT ନ କରିକି ଦି ଆଡ଼ୁ ପ୍ରିପେୟାର କରିବେ, ତ ଆପଣଙ୍କ ପାଇଁ ବେଟର୍। ଯଦି ଆପଣଙ୍କର କିଛି ଫିନାନ୍ସିଆଲ ଇସ୍ୟୁ ନାହିଁ, ତ I will suggest କି ଆପଣ ଯେତେ ପାରିବେ course practice, different different course practice କରନ୍ତୁ, ନ୍ୟୁ ଟେକ୍ନୋଲୋଜି ପଢ଼ିବାକୁ ଟ୍ରାଏ କରନ୍ତୁ। ଆପଣ ଯେତେ କୋର୍ସ କରିବେ, ଆପଣଙ୍କୁ ସେତେ ଭ୍ୟାଲ୍ୟୁ ମିଳିବ। ତ ଯଦି ଆପଣଙ୍କୁ ଅର୍ଣ୍ଣିଂ ଦରକାର ସାଇଡ଼୍ ବାଇ ସାଇଡ଼୍, ଆପଣ ଏଥିରେ ପ୍ରିପେୟାର କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ମୋ ପାଇଁ ଟାଇମ୍ ଅଛି, ଫିନାନ୍ସିଆଲ ଇସ୍ୟୁ ନାହିଁ, ଆପଣ different different course, new tech, emerging technology ଆପଣ କରିକି ଆଗକୁ ଯାଇପାରିବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି କିଛି କେହି ଦେଖନ୍ତି କି କିଛି ଡାଉଟ୍ ଅଛି, ମୋତେ କମେଣ୍ଟରେ ମେନସନ୍ କଲେ ମୁଁ ରିପ୍ଲାଏ ଦେବି। So thank you guys.